ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଗାଲପଡ଼ାର ଝାଡ଼ବନ୍ଧ ଗ୍ରାମରେ ବିରାଜିତ ମା କତରାଶୁଣୀ ମନ୍ଦିର। ଏହାର ପରିବେଶ ଓ ପାଖରେ ଥିବା ବଡ଼ବନ୍ଧର ଜଳରାଶି ଏବଂ ସବୁଜିମାରେ ଭରପୁର ଜାଗାକୁ ଦେଖିବା ପାଇଁ ଅନେକ ଦୂରରୁ ଭକ୍ତମାନେ ଆସିଥାନ୍ତି। ଛାତ୍ରଛାତ୍ରୀମାନେ ଆସିଥାନ୍ତି ବଣଭୋଜି କରିବା ପାଇଁ। ଏତେ ସୁନ୍ଦର ପରିବେଶ ଥିଲେ ମଧ୍ୟ ଅନେକ କାମ ଅଧା ଅଧୁରା ହୋଇ ପଡ଼ି ରହିଛି। ଏହାର ମୂଳ କାରଣ ହୋଇଛି ଗାଁରେ ଗୋଷ୍ଠୀ ବିବାଦ। ଦିନେ ପୌଷ ପୂର୍ଣ୍ଣିମାର ଯାତ୍ରା ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସୁଥିଲେ। ମାତ୍ର ଦୁଃଖର କଥା, 2 ବର୍ଷ ହେଲା ବନ୍ଦ ହୋଇଛି। ଦେବୀ ମାଙ୍କ ନାମରେ ଥିବା ଜମାଜମିରୁ ମଧ୍ୟ କୌଣସି ଆୟ ଆସୁନାହିଁ। ଏବେ ଗାଁର କିଛି ଯୁବକମାନେ ଆଗେଇ ଆସିଛନ୍ତି ପୁଣି ସେହି ପରିବେଶକୁ ଫେରାଇ ଆଣିବା ପାଇଁ। ତେଣୁ ଉକ୍ତ ମନ୍ଦିରକୁ ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗ ହାତକୁ ନେବା ପାଇଁ ଭକ୍ତମାନେ ଅନୁରୋଧ କରିଛନ୍ତି।
ଆପଣ ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୁଁ ଉଦୟ ବେହେରା, ଝାଡ଼ବନ୍ଧ ମୋର।
ଆଜି ଆପଣ ଯେଉଁ ମନ୍ଦିର ପାଖରେ ପହଞ୍ଚିଛନ୍ତି, ଏଇ ମନ୍ଦିର ମାହାତ୍ମ୍ୟ କିଛି ବିଷୟରେ କହିବେ?
ଆଜ୍ଞା, ହଁ ଆଜ୍ଞା, ଏ ମନ୍ଦିର ଉତ୍ପତ୍ତି ହେଉଛି ଆଜ୍ଞା 1950 ମସିହା ମା କତମାଶୁଣୀଙ୍କର। ତେଣୁ ୟାର ଆଜ୍ଞା ଏଠି ଆମର ପୌଷ ପୂର୍ଣ୍ଣିମା ଗୋଟେ ଭଲ ଯାତ୍ରା ହୁଏ। ଏ ଯାତ୍ରାରେ ଆମ ଢେଙ୍କାନାଳ ଜିଲ୍ଲାରୁ ବିଭିନ୍ନ ବିଭିନ୍ନ ଜାଗାରୁ ଲୋକ ଆସି ଏଠି ବହୁତ ସମ୍ମିଳନୀ ନିଅନ୍ତି। ତେଣୁ ୟା ଭିତରେ ଆଜ୍ଞା ଫେର ବି ଆମର ଭାଦ୍ରବ ମାସରେ ଗୋଟେ ପୂଜା ହୁଏ, ମାଆର କର୍ମ ଷୋଳ ପୂଜା ବି ହୁଏ। ଏସବୁ କର୍ମକର୍ମାଣୀରେ ବହୁତ ଭାବରେ ଆଜ୍ଞା ଚାଲିଥିଲା।
ଆଚ୍ଛା ସାର୍, ଆମେ ଶୁଣିଲୁ 2 ବର୍ଷ ହେଲା କୁଆଡ଼େ ଯାତ୍ରା ବନ୍ଦ ହେଇଛି, ଏହାର କାରଣ କ'ଣ?
କାରଣ ଆଜ୍ଞା ଏଇ ଗ୍ରାମର ଗୋଷ୍ଠୀ କନ୍ଦଳ ହୋଇ ଏଇଭଳିଆ ଜିନିଷରେ ଆଜ୍ଞା ଯାତ୍ରା ବନ୍ଦ ହୋଇଯାଇଛି ଆଜ୍ଞା।
ତେଣୁ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଆଜ୍ଞା ଚାହୁଁଛୁ କ'ଣ, ଏଇସବୁ ଗାଁ ଏକତ୍ରିତ ହୋଇ ସେ ମାଆଙ୍କର ଯାତ୍ରାଟି ଯେମିତି ହେଉଥିଲା, ସେ ଯାତ୍ରା ମା ନାମ ପ୍ରେମରେ ତା ଭିତରେ ମା ଆସନ୍ତେ, ଆମକୁ ଟିକେ ଭଲ ଲାଗନ୍ତା। ଆଉ ଲୋକମାନେ ବି ସେଇଟା ବି ଚାହୁଁଛନ୍ତି, ଗ୍ରାମବାସୀମାନେ ଲୋକ ଆଜ୍ଞା।
ମାଆଙ୍କର କିଛି ସ୍ଥାୟୀ ସମ୍ପତ୍ତି ଅଛି?
ସ୍ଥାୟୀ ସମ୍ପତ୍ତି କିଛି ନାହିଁ ଆଜ୍ଞା, ଯାହା ଗାଁର ସବୁ ଜିନିଷରେ ସେ ଚାଲୁଥିଲା ଆଜ୍ଞା, ଗାଁ ଲୋକ ସବୁ ଚଳାଉଥିଲେ ଆଜ୍ଞା। ଆଜ୍ଞା।
ଆଚ୍ଛା ଆଚ୍ଛା, ଧନ୍ୟବାଦ। ତାହେଲେ ଆପଣ ପୁଣି ଥରେ ସେ ଯାତ୍ରା ହେବ, ବହୁତ ଜାଗାରୁ ଲୋକ ଆସିବେ, ସମସ୍ତେ ଏକତ୍ରିତ ହେବେ, ତାହେଲେ ଆପଣ ଖୁସି ହେବେ?
ଆଜ୍ଞା, ସେଇଥିପାଇଁ ଆମେ ସଦାବେଳେ ଅନୁତପ୍ତ ରହିଛୁ ଆଜ୍ଞା। ମାଆଙ୍କର ସବୁ ନୈତିକ ନୀତିକର୍ମ ବି ଆମେ ଖୁବ୍ କଷ୍ଟରେ ଆଜ୍ଞା ଚଳାଉଛୁ ଆଜ୍ଞା। ଏଠୁ ଆମ ଏଇ ଗୋଷ୍ଠୀ କନ୍ଦଳ ହେଇ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ବି ଆଜ୍ଞା ଏଠିକି କୌଣସି କେହି ଲୋକ ପଚାରୁନାହାନ୍ତି ଏ ଭାବ ଭିତରେ ଆଜ୍ଞା। କିନ୍ତୁ ଆମେ ଯାଉ ଟିକେ ଭାବ ଦରକାର ଆଜ୍ଞା, ଟିକେ ଭାବରେ ସମସ୍ତେ ଏକତ୍ରିତ ହୋଇ ଫେର ସେ ମାଆଙ୍କର ଯାତ୍ରା ପୌଷ ପୂର୍ଣ୍ଣିମା ହଉ, ଏଇଭଳିଆ ଭାବ ଆମେ ଚାହୁଁଛୁ ଆଜ୍ଞା।
ଢେଙ୍କାନାଳରୁ ଶଶିକାନ୍ତ ଗଡ଼ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।